ଭିତରେ ରହି ଦେଶର ଲୋକ ହୋଇ କରୁଥିଲେ ବେଇମାନି। ଭାରତର ଖାଇ ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ଦେଶର ସୁରକ୍ଷାରେ ଥିବା ଦସ୍ତାବିଜ ଶତ୍ରୁ ହାତରେ ଟେକି ଦେଉଥିଲେ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ଏସଟିଏଫ୍।
କରାଗଲା କି କାମ ଆମେ ମାନେ କରବୋ, ପାକିସ୍ତାନ ରହି କରବୋ, ଟଙ୍କା ଆପଣର ଆକାଉଣ୍ଟରୁ ଯିବ। ସେ ଏଗ୍ରି ହେଇଗଲା। पर ସେ କହିଲା ଯେ ଟଙ୍କା ତ ଆପଣ ପାଉଛନ୍ତି, ଫ୍ରିର ଟଙ୍କା ପାଉଛନ୍ତି, ଦେନ୍ you ଆପଣ ମୋତେ କିଛି ରିଟର୍ନ କର ଭାଇ। ତ ତାର ଇଏ ହେଲା କି ଠିକ୍ ଅଛି, ନିଜର ସେୟାର ରଖିକି ବାକି ଟଙ୍କା ପାକିସ୍ତାନୀ ଏଜେଣ୍ଟସ୍ ମାନଙ୍କୁ ଇଏ ପ୍ରୋଭାଇଡ଼ କରିବ।
ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର ମାମଲା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ଏସଟିଏଫ୍। ଫେସବୁକ୍, ଇନଷ୍ଟାଗ୍ରାମରେ ସମ୍ପର୍କ ସ୍ଥାପନ କରି ଦେଶର ସୁରକ୍ଷା ସମ୍ପର୍କିତ ଦସ୍ତାବିଜକୁ ସତ ଦେଶ ହାତରେ ଟେକି ଦେଉଥିଲେ ଏମାନେ। ଏମାନଙ୍କ ସହିତ ସମ୍ପର୍କରେ ଥିବା ଆହୁରି ଅନେକ ଲୋକଙ୍କ ସମ୍ପର୍କରେ ଖବର ପାଇଛି ଏସଟିଏଫ୍। ସତ ଦେଶର ଏଜେଣ୍ଟ ହାତରେ ବନ୍ଧା ପଡ଼ିଥିଲେ ଏମାନେ। ଓଟିପି ଓ ଆକ୍ଟିଭେଟ୍ ସିମ୍ ପରେ ବିଭିନ୍ନ ଦସ୍ତାବିଜ ସହ ଏଜେଣ୍ଟ ହାତରେ ଟେକି ଦେଉଥିଲେ ଏମାନେ। ଏହି ଅଭିଯୋଗରେ ପୁଣି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ। ଗତ 27 ତାରିଖରେ ପୁନେରେ ଅଭିଜିତକୁ ଗିରଫ କରିଥିଲା ଏସଟିଏଫ୍। ଏହାପରେ ଅଭିଜିତକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଅଭିଜିତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ପୂର୍ବରୁ ଏହି ଲିଙ୍କରେ ନୟାଗଡ଼ରୁ ପ୍ରଥମେ ସରୋଜ ନାୟକ ଓ ଯାଜପୁରରୁ ପ୍ରୀତମ କରକୁ ଗିରଫ କରାଯାଇଥିଲା। ଏହାପରେ ନୟାଗଡ଼ର ପ୍ରଦ୍ୟୁମ୍ନ ସାହୁ, ପଠାଣି ସାମନ୍ତ ଲେଙ୍କା ଓ ସୌମ୍ୟ ପଟ୍ଟନାୟକକୁ ଗିରଫ କରାଯାଇଥିଲା। ଏମାନେ ସମସ୍ତେ ପାକିସ୍ତାନକୁ ସିମ୍ ଓ ଓଟିପି ପଠାଇଥିବାର ପ୍ରମାଣ ପାଇଥିଲେ ତଦନ୍ତକାରୀ ଅଧିକାରୀ। ଏମାନଙ୍କ ଆକାଉଣ୍ଟରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆସିଥିବା ଜାଣିବାକୁ ପାଇଥିଲା ଏସଟିଏଫ୍। ହେଲେ ପୁନେରୁ ଗିରଫ ହୋଇଥିବା ଅଭିଜିତର କହିବା କଥା, ସେ ଏ ସମ୍ପର୍କରେ କିଛି ବି ଜାଣିନାହିଁ। ଓଟିପି ସେୟାର ମାମଲାରେ ଆହୁରି ଅନେକ ସମ୍ପୃକ୍ତ ଥିବା ଜାଣିବାକୁ ପାଇଛି ଏସଟିଏଫ୍ ଟିମ୍। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି STF IG PTC. Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।